କୁହୁକ ଗଞ୍ଜା। ରାମପୁର ନାମକ ଗାଁରେ ବହୁତ ସାରା କୃଷକ ରହୁଥିଲେ। ଏହି କୃଷକମାନଙ୍କ ଭିତରୁ ରମେଶ ନାମକ ଗୋଟିଏ କୃଷକ ଥିଲା, ଯାହା ପାଖରେ ବହୁତ ସାରା କୁକୁଡ଼ା, ଗଞ୍ଜା ଆଉ ଛେଳି ବି ଥିଲେ। ଏହି କୁକୁଡ଼ା ଆଉ ଗଞ୍ଜା ଭିତରୁ ଗୋଟିଏ ଗଞ୍ଜା କୁହୁକ ଥିଲା, କିନ୍ତୁ ରମେଶକୁ ଏ ବିଷୟରେ ଜଣା ନଥିଲା କି ସେହି ଗଞ୍ଜା କୁହୁକ ଅଟେ। ଗୋଟିଏ ଦିନ ରମେଶ ଘରେ ଖାଇବା ଜିନିଷ ସରିଯାଏ। ତାପରେ ସେ ବହୁତ ଚିନ୍ତିତ ହେଇଗଲା ଆଉ ନିଜ ଧର୍ମ ପତ୍ନୀକୁ ଏ ବିଷୟରେ ଦୁଃଖୀ ହୋଇ କହେ,
ଆରେ ଶୁଣୁଛ, ଆମ ଘରେ ତ ଖାଇବା ସରିଗଲା। ଏବେ ଆମେ ଆମ ଛୁଆମାନଙ୍କୁ କଣ ଖୁଆଇବା?
ଜଣା ନାହିଁ, ହେଲେ ଆମ ପାଖରେ କିଛି ବି ରାସ୍ତା ନାହିଁ। ତାଙ୍କ ପାଖରେ ବସିଥିବା କୁକୁଡ଼ା ସବୁ କଥା ଶୁଣୁଥିଲା। ସୁଯୋଗ ଦେଖିକି ସେ ତାର କୁହୁକ ଥୁଣ୍ଟ ସାହାଯ୍ୟରେ ଖାଦ୍ୟର ଡବାକୁ ଫୁଲ କରିଦେଲା। ସେହି ସମୟରେ ଗାଁର ଲାଲା ନିଜ କରଜର ଟଙ୍କା ନବାକୁ ଆସିଲା। ସିଏ ସେହି ଗଞ୍ଜାକୁ ଏହି ଚମତ୍କାର କରୁଥିବାର ଦେଖିନେଲା। ତାପରେ ତା ମୁଣ୍ଡକୁ କିଛି ଗୋଟେ ଆସିଲା।
ଯଦି ମୁଁ ଏହି କୁକୁଡ଼ାକୁ ନିଜ ଘରକୁ ନେଇଯିବି ଆଉ ଘରର ବହୁତ ସାରା ଜିନିଷକୁ ସୁନା ରୂପାରେ ଭରିଦେବି।
ଲାଲାକୁ ଦେଖିକି ରମେଶ ତାକୁ ସ୍ୱାଗତ କଲା।
ଆରେ ଆସନ୍ତୁ ଲାଲା ଆଜ୍ଞା, ଆପଣ କେତେବେଳେ ଆସିଲେ? ଆରେ ରମେଶ, ମୁଁ ଏବେ ହିଁ ଆସିଲି। ଆରେ ତୁ ମୋଠୁ ଯୋଉ ଧାର ନେଇଥିଲୁ ତାକୁ ନବାକୁ ଆସିଛି। ଲାଲା ଆଜ୍ଞା, ଏବେ ତ ମୋ ପାଖରେ ଟଙ୍କା ନାହିଁ। ଆରେ ଟଙ୍କା ଛାଡ଼ନ୍ତୁ, ମୋ ପାଖରେ ତ ଖାଇବା ପାଇଁ ଖାଦ୍ୟ ବି ନାହିଁ। ଇଏ ଦେଖନ୍ତୁ ଖାଇବା ଡବା।
ଯେମିତି ହିଁ ରମେଶ ସେହି ଚାଉଳ ଡବାକୁ ଉଠାଏ ତ ତାକୁ ଖୋଲିବା ମାତ୍ରେ ହିଁ ଚାଉଳ ପୂର୍ଣ୍ଣ ଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଏ।
ଲାଲା ଆଜ୍ଞା, ଏହା ତ ଏକଦମ ଖାଲି ଡବା ଥିଲା। ମତେ ଜଣା ନାହିଁ ଏଥିରେ ଦାନା କୋଉଠୁ ଆସିଗଲା। ରମେଶ, ତୁ ମତେ ମିଛ କହୁଛୁ? ନାଇଁ ଲାଲା ଆଜ୍ଞା, ମୁଁ ଆପଣଙ୍କୁ ମିଛ କାହିଁକି କହିବି? ପୁରା ଡବା ଏକଦମ ଖାଲି ଥିଲା। ଜଣା ନାହିଁ ଏଥିରୁ ଖାଇବା କେମିତି ଆସିଗଲା। ଏସବୁ କଥା ଛାଡେ, ମତେ ଖାଲି ଏତିକି କହ କି ମୋ ଟଙ୍କା ତୁ ଦବୁ କି ନାହିଁ? ଲାଲା ଆଜ୍ଞା, ମୋ ପାଖରେ ଟଙ୍କା ବିଲକୁଲ ନାହିଁ। ଯେମିତି ହିଁ ମୋ ପାଖକୁ ଟଙ୍କା ଆସିବ, ମୁଁ ଆପଣଙ୍କର ସବୁ ଋଣ ଶୁଝିଦେବି। ଯେ ପର୍ଯ୍ୟନ୍ତ ତୁ ମୋର କରଜ ଶୁଝିନୁ, ସେ ପର୍ଯ୍ୟନ୍ତ ମୁଁ ତୋର ଗଞ୍ଜାକୁ ମୋ ପାଖରେ ରଖିବି। ଏବେ ଏ ଗଞ୍ଜାକୁ ମୁଁ ନେଇକି ଯାଉଛି। ଲାଲା ଆଜ୍ଞା, ଏବେ ମୁଁ ଆପଣଙ୍କୁ କଣ କହିପାରିବି? ଯଦି ଏଇ ଗଞ୍ଜାଠୁ ଆପଣଙ୍କୁ ସାନ୍ତ୍ୱନା ମିଳୁଛି, ତାହେଲେ ନେଇଯାଆନ୍ତୁ। ଆପଣ ମତେ କିଛି ସମୟ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ଋଣକୁ ଶୁଝିପାରିବି। ମୁଁ ତୋର ତ ଗୋଟିଏ ବି ହେଲେ ଶୁଣିବିନି। ତୁ ମୋର ଟଙ୍କା ଦେ, ନହେଲେ ତୋର ଗଞ୍ଜା ଦେ।
ରମେଶ ପାଖରେ ଗଞ୍ଜା ଦେବା ଛଡା ତା ପାଖରେ ଆଉ କିଛି ବି ନଥିଲା। ଲାଲାଜୀ ଖୁସି ହେଇକି ଗଞ୍ଜାକୁ ନିଜ ସାଙ୍ଗରେ ନେଇଗଲେ। ରମେଶ ମନେ ମନେ ଭାବିବାକୁ ଲାଗିଲା କି ସେ ଗଞ୍ଜା ଭିତରେ ଏମିତି କଣ ଥିଲା ଯାହା ଲାଲାଜୀ ତାକୁ ଋଣ ବଦଳରେ ସ୍ୱୀକାର କରିଦେଲେ।
ଏବେ ଏହି କୁହୁକ ଗଞ୍ଜା ସାହାଯ୍ୟରେ ମୁଁ ଆହୁରି ଧନବାନ ହେଇଯିବି। ଏବେ ମୁଁ ମୋର ସବୁ ବସ୍ତୁକୁ ସୁନା ରୂପାରେ ବଦଳେଇବା ପାଇଁ ତାକୁ ଆଦେଶ ଦେବି। ଗଞ୍ଜା ଥୁଣ୍ଟ ଛୁଆଇବ ଆଉ ଘରକୁ ସୁନା ଆସିବ। ଆରେ ଗଞ୍ଜା ଥୁଣ୍ଟ ଲଗେଇବ, ଘରକୁ ସୁନା ଆସିବ। ଗଞ୍ଜା, ମୁଁ ତତେ ଦେଖିଛି ଖାଲି ଜାଗାକୁ ଭରିବାରେ। ମୁଁ ଜାଣିଛି ତୁ କୁହୁକ ଅଟୁ ଆଉ ତୁ କୌଣସି ବି ଜିନିଷକୁ ଆଉ ଗୋଟେ ଜିନିଷରେ ବଦଳେଇ ପାରିବୁ। ତୁ ତ ମତେ ହୀରା, ମୋତି, ସୁନା, ରୂପା ସବୁ କିଛି ଦେଇପାରିବୁ।
ମୁଁ ତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଥୁଣ୍ଡ ମାରେ, ନା କାହାର ଲୋଭକୁ ପୂରଣ କରିବା ପାଇଁ।
ତୁ ବେଶୀ ଚାଲାକ ହନା। ତତେ ମୁଁ ଯାହା କହୁଛି ଚୁପଚାପ ତୁ ସେଇଆ କରେ। ମୁଁ ଚାହୁଁଛି କି ମୋର ସବୁ ଘରର ଛୋଟ ବଡ ଜିନିଷକୁ ତୁ ସୁନା ଆଉ ରୂପାରେ ପରିଣତ କରେଇ ଦେ।
ଆରେ ଲାଲା, ତୋ ଭିତରେ ବହୁତ ଲୋଭ ଅଛି। ଆଜି ମୁଁ ତୋତେ ଯେମିତି ହେଲେ ଗୋଟେ ମଜା ଚଖେଇବି। ଗଞ୍ଜା ଗୋଟେ ଉପାୟ ବାହାର କଲା। ସେ ନିଜର ଥୁଣ୍ଟ ମାରିକି ଲାଲାର ସବୁ ସୁନା ରୂପାକୁ, ହୀରା ଆଉ ଗହଣାକୁ ପଥରରେ ବଦଳାଇ ଦେଲା। ସନ୍ଧ୍ୟାରେ ଯେତେବେଳେ ଲାଲା ଘରକୁ ଆସିଲା, ନିଜର ସବୁ ସୁନା ରୂପା ହୀରା ଗହଣାକୁ ପଥରରେ ବଦଳାଇଥିବାର ଦେଖି ମୁହଁ ଆଁ ହେଇଗଲା। ତା ପାଦ ତଳୁ ମାଟି ଖସିଗଲା।
ଆରେ ଇଏ ତୁ କଣ କଲୁ? ମୁଁ ତତେ ସବୁ ଜିନିଷକୁ ସୁନା ଓ ରୂପାରେ ବଦଳାଇବା ପାଇଁ କହିଥିଲି, ଆଉ ତୁ ମୋର ସବୁ ମୂଲ୍ୟବାନ ଜିନିଷକୁ ପଥରରେ ବଦଳାଇ ଦେଲୁ। ମୁଁ ତ ବର୍ବାଦ ହେଇଗଲି। ଏବେ ମୁଁ କଣ କରିବି? ମୁଁ ତ ଏବେ ଆଉ କାହାକୁ ବି ମୁହଁ ଦେଖେଇ ପାରିବିନି। ମୁଁ ତତେ ତ ରୂପା ସୁନା ହିଁ ମାଗିଥିଲି, ଆଉ ତୁ ତ ମତେ ବଦଳେଇ ଦେଲୁ ଭିକ ମାଗିବାର ଭିକାରୀ।
ମୁଁ ତମକୁ ତ ପ୍ରଥମରୁ କହିଥିଲି, ମୁଁ ଲୋକଙ୍କୁ ସାହାଯ୍ୟ କରେ ଲୋକଙ୍କର ଲୋଭକୁ ପୂରଣ କରିବା ପାଇଁ ନୁହେଁ। ମୁଁ ତ କେବଳ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କରେ। ଏତେ ଧନୀ ହେଲା ପରେ ବି ତମେ ତମ ଲୋଭକୁ ସଂଯମରେ ରଖିପାରୁନ। ତମେ କେବଳ କୃଷକଙ୍କୁ ଶୋଷଣ କରୁଛ ଆଉ ଅଧିକ ସୁଧରେ ତାଙ୍କୁ ଋଣ ଦେଇକି ତାଙ୍କୁ କଷ୍ଟରେ ପକଉଛ। ଆରେ ଲୋଭର ପରିଣାମ ମନ୍ଦ ଅଟେ। ଆରେ ଲାଲା, ଏଥିରେ କାହାକୁ ବା ଭଲ ଅଛି?
ଆରେ ଗଞ୍ଜା ମହାରାଜ, ମତେ କ୍ଷମା କରିଦିଅ। ଆଜିଠାରୁ ମୁଁ କୌଣସି ବି କୃଷକକୁ ଶୋଷଣ କରିବିନି। ମୋର ଆଖି ଖୋଲି ଯାଇଛି ଆଉ ମୁଁ ମୋର ଲୋଭକୁ ନିଜ ସଂଯମରେ ରଖିବି। ମୁଁ ତମକୁ ପୁଣି ଥରେ ବିନତି କରୁଛି, ମୋର ସବୁ ସୁନା ଗହଣାକୁ ପୁଣି ଥରେ ସୁନା ଗହଣା ରୂପରେ ପରିଣତ କରେଇଦିଅ।
ମୁଁ ସେତେବେଳେ ଯାଏଁ କରିବି ଯେତେବେଳେ ତୁ ରମେଶ ଆଉ ବାକି କୃଷକମାନଙ୍କୁ ଶୋଷଣ କରିବା ବନ୍ଦ କରିଦବ ଆଉ ସେମାନଙ୍କୁ ସାହାଯ୍ୟ କରିବ।
ମୁଁ ତମକୁ କଥା ଦଉଛି, ମୁଁ ଆଉ କେବେ ବି ହେଲେ କୌଣସି କୃଷକଙ୍କୁ ଶୋଷଣ କରିବିନି ଆଉ ଲୋକଙ୍କୁ ସାହାଯ୍ୟ କରିବି।
ତୁ ମତେ ମୋର ମାଲିକ ରମେଶ ପାଖକୁ ନେଇଯା। ଲାଲା ସେହି ଗଞ୍ଜାକୁ ରମେଶ ପାଖକୁ ନେଇଯାଏ।
ଆରେ ରମେଶ, ମୋର ଆଖି ଖୋଲିଗଲା ରେ। ଏଇ ନେ, ଏ ହଉଛି ତୋର ଗଞ୍ଜା। ଆଉ ଆଜି ପରଠୁ ମୁଁ ତତେ କେବେ ବି ହେଲେ କଷ୍ଟ ଦେବିନି ଆଉ ସମସ୍ତଙ୍କୁ ସାହାଯ୍ୟ କରିବି। ମୁଁ ତୋ ଗଞ୍ଜାକୁ ବି ନିଜ ସାଥିରେ ନେଇ ଆସିଛି। ଧନ୍ୟବାଦ ଲାଲା ଆଜ୍ଞା, ମୁଁ ମୋ ଗଞ୍ଜାକୁ ଦେଖିକି ବହୁତ ଖୁସି ହେଇଗଲି।
ରମେଶ ଆଉ ପୁରା ଗାଁ ଖୁସି ଖୁସିରେ ଜୀବନ ବିତେଇବାକୁ ଲାଗିଲେ। ମୁର୍ଗା ରମେଶ ପୁରା ଗାଁକୁ ସାହାଯ୍ୟ କରିବାକୁ ଲାଗିଲା। ଲାଲାର ଆଖି ଖୋଲିଲା ପରେ ବି ସେ ସବୁ ଗାଁକୁ ସାହାଯ୍ୟ କରିବାକୁ ଲାଗିଲା ଆଉ ପୁରା ଗାଁ ଖୁସିରେ ଜୀବନ ବ୍ୟତୀତ କରିବାକୁ ଲାଗିଲା। କୁହୁକ ପେଣ୍ଟିଂ। ସାହାରନ ନାମକ ଗୋଟିଏ ସୁନ୍ଦର ଗାଁରେ ରୋହିତ ଆଉ ତାର ମା ବାପା ରହୁଥିଲେ। ରୋହିତର ପରିବାର ଗୋଟିଏ ମଧ୍ୟମ ବର୍ଗର ପରିବାର ଥିଲା। ସେମାନେ ବଡ଼ ହସ ଖୁସିରେ ନିଜ ଜୀବନ ବ୍ୟତୀତ କରନ୍ତି। ରୋହିତର ଜନ୍ମଦିନ ଥିଲା।
ଜନ୍ମଦିନର ଢେର ସାରା ଶୁଭେଚ୍ଛା।
Thank you ବାପା।
ହ୍ୟାପି ବର୍ଥଡେ ରୋହିତ। ଜଣା ହିଁ ପଡ଼ିଲାନି କି ତୁ କେତେବେଳେ 14 ବର୍ଷର ହେଇଗଲୁ।
ଧନ୍ୟବାଦ ମା। ତେବେ ଆଜି ଜନ୍ମଦିନରେ ତମେମାନେ ମତେ କଣ ଉପହାର ଦବ?
ଯାହା ତତେ ପସନ୍ଦ ରୋହିତ, ଜଲ୍ଦି ଉଠିକି ପ୍ରସ୍ତୁତ ହୋଇଯା ଆଉ ତୋ ପାଇଁ ଗୋଟେ ଉପହାର ଆଣିବାକୁ ଯିବା। ଆଉ ଉପହାର ନେଲା ପରେ ତୋ ମନ ପସନ୍ଦର ରେଷ୍ଟୁରାଣ୍ଟରେ ଖାଇବା।
ଆରେ ବାह ବାପା, ତମେ ତ ମୋର ମନ କଥା ଜାଣିଦେଲ।
ମତେ ଭଲ ଲାଗିଲା କି ତୁ ଖୁସି ହେଲୁ। ଏବେ ଜଲ୍ଦି ଯାଇକି ପ୍ରସ୍ତୁତ ହେଇଯା ଆଉ ଆମେ ବାହାରି ଯିବା।
ରୋହିତ ଆଉ ତାର ମା ବାପା ଗୋଟିଏ ଭଲ ଦୋକାନକୁ ଉପହାର ନବାକୁ ଚାଲିଗଲେ। କେତେ ସାରା ଜିନିଷ ଦେଖିଲା ପରେ ରୋହିତର ଦୃଷ୍ଟି ଗୋଟିଏ ସୁନ୍ଦର ପେଣ୍ଟିଂ ଉପରେ ଅଟକିଗଲା। ସେ ପେଣ୍ଟିଂଟି ଗୋଟିଏ ସୁନ୍ଦର ରାଣୀର ଦେଖାଯାଉଥିଲା।
ବାପା, ପାପା, ମତେ ଏହି ପେଣ୍ଟିଂ ହିଁ ଦରକାର। ମତେ ଏଇ ପେଣ୍ଟିଂଟା ବହୁତ ଭଲ ଲାଗୁଛି। ଆରେ ରୋହିତ, କିଛି ଖେଳନା ନେଇଯା, ପେଣ୍ଟିଂ ନେଇକି କଣ କରିବୁ?
ନାଇଁ ପାପା, ମତେ ଏ ପେଣ୍ଟିଂଟା ଦରକାର। ମତେ ଏଇଟା ବହୁତ ସୁନ୍ଦର ଲାଗୁଛି। ମୁଁ ଆଜି ପର୍ଯ୍ୟନ୍ତ ଏତେ ସୁନ୍ଦର ପେଣ୍ଟିଂ ଦେଖିନି। ମତେ ଏଇ ପେଣ୍ଟିଂଟା ହିଁ ଦରକାର। ଆରେ ପୁଅ ଯଦି ଏତେ ଜିଦ୍ କରୁଛି, ତାହେଲେ ଦେଇଦିଅ ନା।
ଆଚ୍ଛା ଠିକ ଅଛି ପୁଅ, ତତେ ଯଦି ପେଣ୍ଟିଂଟା ଭଲ ଲାଗୁଛି ତାହେଲେ ଆମେ ନେଇଯିବା।
Thank you ବାପା। ରୋହିତ ଆଉ ତାର ମା ବାପା ପେଣ୍ଟିଂ ନେଇକି ରୋହିତର ମନ ପସନ୍ଦର ହୋଟେଲକୁ ପଳେଇ ଯାଆନ୍ତି। ବାପା, ଏଥରକ ତ ଜନ୍ମଦିନରେ ମତେ ବହୁତ ମଜା ଆସିଗଲା। ମୋର ସବୁ ଇଚ୍ଛାକୁ ତମେ ଆଉ ମମି ଦୁଇ ଜଣ ପୁରା କରିଦେଲ।
ଆରେ ପୁଅ, ତୋ ଖୁସିରେ ହିଁ ଆମର ଖୁସି।
ଖାଇବା ଖାଇକି ରୋହିତ ଆଉ ତାର ପରିବାର ଘରକୁ ପଳାନ୍ତି। ସନ୍ଧ୍ୟାରେ ଘରେ ପାର୍ଟିରେ ଗୋଟେ ଛୋଟ କେକ୍ କଟାଯାଏ। ରୋହିତ ଆଣିଥିବା ସେହି ପେଣ୍ଟିଂକୁ ନିଜ କାନ୍ଥରେ ଟଙ୍ଗେଇ ଦିଏ।
ଗରମ ଦିନ କାରଣରୁ ବହୁତ ଜୋରସେ ଗରମ ଲାଗୁଛି। କାଶ କୋଉଠୁ ଯଦି ଟିକେ ପବନ ଆସିଯିବ ନା, ମଜା ଆସିଯିବ। ଶୋଷ ବି ଲାଗୁଛି ମତେ।
ଅଳ୍ପ ସମୟରେ ଥଣ୍ଡା ପବନ ବୋହିବାକୁ ଲାଗେ। ପାଗ ଥଣ୍ଡା ହେଇଯାଏ। ମା ଥଣ୍ଡା ସରବତ ନେଇକି ଆସନ୍ତି। ଆରେ ବାଃ, ପବନ ବହିଲା ଆଉ ସରବତ ବି ଆସିଗଲା। ଭଗବାନ, ଆପଣ ମୋ ଇଚ୍ଛାକୁ ବହୁତ ଭଲରେ ଧ୍ୟାନରେ ରଖୁଛ। ପରୀକ୍ଷାର ରେଜଲ୍ଟ ଆସିବ। ମୁଁ ବହୁତ ପରିଶ୍ରମ କରିଥିଲି। ଯଦି ମୁଁ ପ୍ରଥମ ସ୍ଥାନରେ ଆସିଯିବି ନା, ବହୁତ ମଜା ଆସିବ। ରୋହିତ ନିଜର ସ୍କୁଲକୁ ପଳାଏ ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା କି ମାର୍କ ଦେଖିଲା ପରେ ଜଣାପଡ଼େ କି ସିଏ ହିଁ ପ୍ରଥମ ସ୍ଥାନ ଅଧିକାର କରିଛି। ସେ ବହୁତ ଖୁସି ହେଇଯାଏ। ଯେତେବେଳେ ମା ବାପାଙ୍କୁ ଏ ବିଷୟରେ ଜଣାପଡ଼େ ତ ତାଙ୍କୁ ଗର୍ବର ସହିତ ତାଙ୍କ ମନ ଭରିଯାଏ। ହେ ଭଗବାନ, ତମକୁ କୋଟି କୋଟି ଧନ୍ୟବାଦ। କେତେ ଦିନ ହେଲା ମୁଁ ପ୍ରଥମ ଆସିବାକୁ ଚେଷ୍ଟା କରୁଥିଲି ଆଉ ସେଇ ମୁହୂର୍ତ୍ତ ଆସିଗଲା। ଆଜି ମୋ ପାଇଁ ସବୁଠାରୁ ବଡ଼ ଦିନ ଅଟେ। ସେତେବେଳେ ରୋହିତକୁ ଗୋଟିଏ ଅଜଣା ମହିଳାର ପାଟି ଶୁଭାଗଲା, ରୋହିତ, ରୋହିତ। ସେହି ଅଜଣା ମହିଳାର ପାଟି ଶୁଣିକି ରୋହିତ ଚମକି ପଡ଼େ ଆଉ ଆଶ୍ଚର୍ଯ୍ୟ ହୋଇଯାଏ। ପୁଣି ଥରେ ସେହି ଚିତ୍ରରୁ ସେହି ଅଜଣା ମହିଳାର ଶବ୍ଦ ଶୁଣାଯାଏ, ରୋହିତ, ଏଇ ଉପରକୁ ଦେଖ। ଆରେ ରୋହିତ, ତମେ ଡରନି। ମୋ ନାଁ ରାଣୀ ଶକୁନ୍ତଳା। ବହୁତ ବର୍ଷ ପୂର୍ବରୁ ମୁଁ ସାହାରଣର ମହାରାଣୀ ଥିଲି। ମୁଁ ତମକୁ କୌଣସି କ୍ଷତି ପହଞ୍ଚାଇବିନି। ଯେବେଠାରୁ ମୁଁ ତମକୁ ମିଳିଛି, ସେବେଠାରୁ ମୁଁ ତମକୁ ସାହାଯ୍ୟ କରୁଛି। ତମ କକ୍ଷରେ ଥଣ୍ଡା ପବନ ବହିବାଠୁ ଆରମ୍ଭ କରିକି ତମକୁ କ୍ଲାସରେ ପ୍ରଥମ ସ୍ଥାନ ପର୍ଯ୍ୟନ୍ତ ସବୁକିଛି ମୁଁ ହିଁ କରିଛି। ଆରେ, ଏଇଟା କେମିତି ହେଇପାରେ?
ଆପଣ ତ ଗୋଟେ ପେଣ୍ଟିଂ ଅଟନ୍ତି ନା, ଜଣେ ପ୍ରକୃତ ମଣିଷ ନୁହଁ। ହେଲେ ଆପଣ କେମିତି କଥା କହିପାରୁଛନ୍ତି? ମୁଁ ତ ବହୁତ ବର୍ଷ ପୂର୍ବରୁ ମରିସାରିଛି। ମୋର ଆତ୍ମା ଏହି ପେଣ୍ଟିଂ ଭିତରେ ବନ୍ଦୀ ହେଇଯାଇଛି। ଆପଣ ମତେ ସାହାଯ୍ୟ କଲେ, ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଋଣୀ। କଣ ମୁଁ ଜାଣିପାରିବି କି ଆପଣଙ୍କର ମୃତ୍ୟୁ କେମିତି ହେଲା ଆଉ ଆପଣ ଏଇ ପେଣ୍ଟିଂ ଭିତରକୁ କେମିତି ଆସିଲେ? ଆମର ରାଜ୍ୟ ସବୁଠାରୁ ସୁଖୀ ରାଜ୍ୟ ଥିଲା। ଗୋଟେ ଦିନ ଶତ୍ରୁ ରାଜ୍ୟର ରାଜା ଆମ ଉପରେ ଆକ୍ରମଣ କରିଦେଲେ ଆଉ ଆମର ସୈନ୍ୟ ପ୍ରସ୍ତୁତ ନଥିଲେ। ଆମର ସୈନିକ ଆଉ ମହାରାଜ ତାଙ୍କର ଯୁଦ୍ଧକୁ ସାମ୍ନା କଲେ, କିନ୍ତୁ ସେହି ଯୁଦ୍ଧକୁ ସାମ୍ନା କରୁ କରୁ ମୋ ସ୍ୱାମୀ ଶହୀଦ ହେଇଗଲେ। ତାଙ୍କ ଦେହାନ୍ତ ପରେ ମୋ ସହିତ କିଛି ଅନ୍ୟାୟ ହବାକୁ ଯାଉଥିଲା, ତା ପୂର୍ବରୁ ମୁଁ ନିଜେ ହିଁ ଆତ୍ମହତ୍ୟା କରିଦେଲି। ସେବେଠୁ ନେଇ ଏଇ ପର୍ଯ୍ୟନ୍ତ ମୋର ଆତ୍ମା ଏହି ଚିତ୍ରରେ ହିଁ ବନ୍ଦୀ ହୋଇ ରହିଛି। ମୋର ଅନ୍ତିମ ସଂସ୍କାର ବି ହେଇପାରିଲାନି, ସେଥିପାଇଁ ମୋ ଆତ୍ମାକୁ ଶାନ୍ତି ମିଳିପାରିଲାନି। ତମକୁ ଏଇ ବିଷୟରେ କହିକି ମୋ ମନ ବହୁତ ହାଲକା ହେଇଗଲା। ଆପଣଙ୍କ କାହାଣୀ ଶୁଣି ମୁଁ ବହୁତ ଦୁଃଖିତ। ଯଦି ମୁଁ ଆପଣଙ୍କୁ କୌଣସି ପ୍ରକାରର ସାହାଯ୍ୟ କରିପାରିବି ନା, ତାହେଲେ ମୁଁ ବହୁତ ଖୁସି ହେବି। ମୋ ଭାଗ୍ୟ ବହୁତ ଭଲ କି ମୁଁ ତମ ଭଳି ଗୋଟେ ଭଲ ମନୁଷ୍ୟ ହାତରେ ପଡ଼ିଲି, କିନ୍ତୁ ଜଣା ନାହିଁ କେବେ ଏଇ ଚିତ୍ରରୁ ବାହାରିକି ମୁଁ ମୁକ୍ତ ହେଇପାରିବି। ତାହେଲେ କୁହନ୍ତୁ ନା ମହାରାଣୀ, ସେମିତି ଯଦି କିଛି ଉପାୟ ଅଛି ଯାହାଦ୍ୱାରା ମୁଁ ଆପଣଙ୍କୁ ମୁକ୍ତ କରିପାରିବି, ଆଉ ତାହା ମୁଁ ନିଶ୍ଚୟ କରିବି। ମତେ ଲାଗୁଛି ଯଦି ମୋର ଉଚିତ ଢଙ୍ଗରେ କ୍ରିୟାକର୍ମ ହେଇଯିବ, ତାହେଲେ ବୋଧେ ମୋ ଆତ୍ମାକୁ ଶାନ୍ତି ମିଳିପାରିବ ଆଉ ମୁଁ ମୁକ୍ତ ହେଇଯିବି। ମୁଁ ଆଜି ହିଁ ମୋ ବାପାଙ୍କ ସହିତ କଥା ହେଇ ଆପଣଙ୍କ ପାଇଁ କ୍ରିୟାକର୍ମର ବ୍ୟବସ୍ଥା କରୁଛି। ରୋହିତ ନିଜ ବାପାଙ୍କୁ ସବୁ କଥା କହେ। ରୋହିତ ଆଉ ତାର ବାପା ସେହି କକ୍ଷ ଭିତରକୁ ଯାଆନ୍ତି। ରୋହିତ ନିଜ ବାପାଙ୍କୁ ମହାରାଣୀଙ୍କର ପେଣ୍ଟିଂ ସହିତ କଥା କରାଏ। ରୋହିତ ଯାହା ବି କହୁଛି ସବୁ ସତ କଥା କହୁଛି। ମୋ ଆତ୍ମା କେତେ ବର୍ଷ ଧରି ଏହି ପେଣ୍ଟିଂରେ ବନ୍ଦୀ ହୋଇ ରହିଛି।
ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଉଚିତ ଢଙ୍ଗରେ କ୍ରିୟାକର୍ମ କରିକି ଆପଣଙ୍କ ଆତ୍ମାକୁ ଶାନ୍ତି ଦେବି।
ରୋହିତ ଆଉ ତାର ବାପା ତୁରନ୍ତ କ୍ରିୟାକର୍ମ କରିକି ମହାରାଣୀ ଶକୁନ୍ତଳାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତି। କ୍ରିୟାକର୍ମ କରିବା ଦ୍ୱାରା ମହାରାଣୀଙ୍କର ଆତ୍ମା ପେଣ୍ଟିଂରୁ ମୁକ୍ତ ହେଇଯାଏ। ମୁଁ ଆପଣମାନଙ୍କୁ ଯେତିକି ବି ଧନ୍ୟବାଦ ଦେବି ସେତିକି କମ୍ ହେଇଯିବ। ମୁଁ 100 ବର୍ଷରୁ ଅଧିକା ଏହି ପେଣ୍ଟିଂରେ ବନ୍ଦୀ ଥିଲି। ଆପଣମାନଙ୍କ ପାଇଁ ମୁଁ ମୁକ୍ତି ହେଇପାରିଲି। ମୁଁ ବହୁତ ଖୁସି ଅଛି କି ମୁଁ ଆପଣଙ୍କ ଆତ୍ମାକୁ ଶାନ୍ତି ଦେଇପାରିଲି। ଏହିପରି ଭାବରେ ରୋହିତ ମହାରାଣୀ ଶକୁନ୍ତଳାଙ୍କ ଆତ୍ମାକୁ ଶାନ୍ତି ଦେଇପାରି ଗୋଟେ ବହୁତ ଭଲ କାମ କରିଥିଲା।